ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ I love Dhenkanal ପାଖରେ।
अच्छा लगा बहुत यहाँ पे आके हमको।
ଆମ ସାଙ୍ଗେ ଓଟିଭିରେ ଜଏନ୍ ହେଇଛନ୍ତି। ଆଲିଆ ଭଟ୍ଟର ସିନ୍ଟା ସାଇଲୁ କରିଛନ୍ତି।
ଜଲ୍ଦି 4 ଡେଜ୍ରେ 1 ମିଲିୟନ୍ କ୍ରସ୍ କରିଯାଇଛି ଭ୍ୟୁଜ୍।
ତ ଇଏ ତ ଭିଡ଼ିଓର କିଛିଟା ପାର୍ଟସ୍ ଥିଲା, ଦେନ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲି ଲୁଟୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବିନ୍ଦାସ ବି ଥିବେ। ମୁଁ ମୋତେ ବହୁତ ହି ଭଲ ଆଉ ବିନ୍ଦାସ ଅଛି। ତ ଆଜିର ଭିଡ଼ିଓ ହେଉଛି କିଛିଟା ହେୟାର ଷ୍ଟାଇଲ୍ ଉପରେ। ହେୟାର ଷ୍ଟାଇଲ୍ ମତଲବ ମୋତେ କମେଣ୍ଟ କରିଥିଲ ଆଉ DM ବି କରିଥିଲ। ସାଇଡ଼୍ ହେଉଛି ସୁଶ୍ରୀ ସଙ୍ଗୀତା ଆଉ ପଲ୍ଲବୀ, ଏମିତି ତିନି ଚାରିଟା ଆଇଡ଼ିରୁ ଆସିଥିଲା DM କି ଦିଦି, ତମେ ମେକଅପ୍ ଭିଡ଼ିଓ, ତମର ନିଜର ମେକଅପ୍ ଭିଡ଼ିଓ ଆଉ ହେୟାର ଷ୍ଟାଇଲ୍ ଉପରେ ବନାଅ। ତ ମୋତେ ମେକଅପ୍ ହିଁ ଆସେନି, ମୋର ମେକଅପ୍ କିଛି ବି ଜଣା ନାହିଁ, ମେକଅପ୍ ଉପରେ କୌଣସି ବି ଆଇଡ଼ିଆଜ୍ ନାହିଁ। ତମେ ଦେଖିଲେ ଜାଣିପାରୁଥିବ ଏତେ ଗୋବରିଆ ମେକଅପ୍ ମୁଁ କେମିତି କରୁଛି। ମେକଅପ୍ ତ ମୁଁ ବିଲକୁଲ ବି ନିଏନି, ସତ କଥା ହେଉଛି ପୁରା ଫ୍ୟାକ୍ଟ, ମୁଁ ମେକଅପ୍ ବିଲକୁଲ ବି ନିଏନି। ମୁଁ କେବଳ ଲିପଷ୍ଟିକ୍ ଆଉ ଆଇଲାଇନର୍, ତା ଛଡ଼ା ଆଉ କିଛି ବି ମୁଠୁ ତମେ ପାଇବନି। ମୋ ପାଖରେ ନାହିଁ ତ ଆଉ ଲଗେଇବି କ'ଣ? ତ ସେତିକି ଜିନିଷ ଅଛି, ମୁଁ ଆଉ କିଛି ଲଗାଇନି ମେକଅପ୍। ତ ମୁଁ ମେକଅପ୍ ଭିଡ଼ିଓ ତ କରିପାରିବିନି ଯେ ମୋ ପାଖରେ ମେକଅପ୍ ଜିନିଷ ବି ନାହିଁ, ମୋତେ ବି ମେକଅପ୍ ଆସିନି। ତ ସେଇଥିପାଇଁ ମୁଁ ହେୟାର ଷ୍ଟାଇଲ୍, ଯେହେତୁ ମୋର ସର୍ଟ ହେୟାର, ଦେଖିପାରୁଛ କେତେ ଛୋଟ ଛୋଟ ଚୁଟି ମୋର, ତ ସର୍ଟ ହେୟାର ପାଇଁ ମୁଁ ଗୋଟେ ଭିଡ଼ିଓ ମାନେ କରୁଛି କି ମୁଁ ଆକ୍ଚୁଆଲି ସେଇଟା ଏମିତି ଭିଡ଼ିଓ ଶିଖଉନି, ବଟ୍ ମୁଁ ଯେମିତି କରେ ମାନେ ସର୍ଟ ହେୟାରରେ ମୋ ଚୁଟି ପାଇଁ ମୁଁ ଯେଉଁ ଷ୍ଟାଇଲ୍ କରେ, ସେଇ 7 8ଟା କି 12ଟା ଖଣ୍ଡେ ଷ୍ଟାଇଲ୍ ମୁଁ ଜାଣିଛି। ମୁଁ ନିଜ ହେୟାରରେ ମୁଁ କରେ ଯେତେବେଳେ ବି ଯୁଆଡ଼େ ବି ଯାଏ କି କ'ଣ କରେ। ଏମିତି କଲେଜ ଗଲେ ତ ମୁଁ ନର୍ମାଲ୍ ଏମିତି ଚୁଟି ବାନ୍ଧିଦିଏ ସେତିକି। ଆଉ ଯେମିତି ନର୍ମାଲ୍ ଘରେ କୁଆଡ଼େ ଯାଏ ବାହାରକୁ, ତ ସେଇ ଟାଇମ୍ରେ ସେଇ ଷ୍ଟାଇଲ୍ ଗୁଡ଼ା ମୁଁ କରେ। ତ ସେଇ ଷ୍ଟାଇଲ୍ ଗୁଡ଼ା ମୁଁ ଆଜି ଏଇଠି ଭିଡ଼ିଓ କରିବି, ବଟ୍ ମୁଁ ଆଜି ଆଗ କଲେଜ ଯିବି। କଲେଜରୁ କ୍ଲାସ୍ ସାରିଲା ପରେ କ୍ଲାସ୍ ଡାଇରେକ୍ଟ ମୋର ଅଛି ଆକ୍ଚୁଆଲି ଗୋଟେ ପ୍ଲାନିଂ, ଭିଡ଼ିଓ ସୁଟ୍ ହେବାର ଅଛି ୟୁଟ୍ୟୁବରେ, ଟ୍ରିପଲ୍ ଆର୍ ଟ୍ରେଲର୍ସକୁ ସେଇ ଭିଡ଼ିଓଟା ସୁଟ୍ କରିବାର ଅଛି। ତାଳଚେରରୁ ରାହୁଲ ଭାଇ ଆସିବେ, ତ ସେ ଆସିଲା ପରେ ଆମର ସେଇ କଲେଜରେ କ୍ଲାସ୍ ତ ସାରିକି ଆଉ ଘରକୁ ଆସିପାରିବିନି, କ୍ଲାସ୍ ସାରିକି ସେମିତି ଡାଇରେକ୍ଟ ଭିଡ଼ିଓ ସୁଟ୍ କରିବା। ତ ଚାଲ ସେଠି ସୁଟ୍ ପାଖରେ ଦେଖା ହେବ। ଟାଟା।
ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ I love Dhenkanal ପାଖରେ। ଆଉ ସାଇଲୁ ଭଉଣୀ ମୋ ପାଖରେ ଅଛି। ଭିଡ଼ିଓ କରି ଆଜି ବଢିଆ ଲାଗିଲା।
अच्छा लगा बहुत यहाँ पे आके हमको। ଭଲ ଲାଗିଲା ଆମକୁ ଏଇଠି ଆସିକି ସେଲୁ ସାଙ୍ଗେ ସୁଟ୍ କରିକି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଆ କହୁଛି।
ଆଜି ସାଇଲୁ ଫାର୍ଷ୍ଟ ଟାଇମ୍ ଆମ ସାଙ୍ଗେ ଓଟିଭିରେ ଜଏନ୍ ହେଇଛନ୍ତି। ଆଉ ଟ୍ରିପଲ୍ ଆର୍ ମୁଭି ଆର୍ ଆର୍ ସାରା ଟ୍ରେଲର ସ୍କୁପରେ ଆଲିଆ ଭଟ୍ଟର ସିନ୍ଟା ସାଇଲୁ କରିଛନ୍ତି। ଯାହା ବଢିଆ ଲାଗିଲା କାମ କରିକି।
ହଁ, ତ
I love Dhenkanal.
ସିଏ ତାଳଚେରରୁ ଆସିଛନ୍ତି, ମାନେ ବହୁତ ଜଲ୍ଦି ଜଲ୍ଦି ଆସିଛନ୍ତି, ବହୁତ ସ୍ପିଡରେ ଆସିଛନ୍ତି ଆଉ ବହୁତ
ଗାଡ଼ି ଚଲେଇ ଆସୁଛନ୍ତି।
देखिए तो मैं उड़ भी गया था ना।
ତ ବହୁତ ଭଲ ଲାଗିଲା ଆସିଲେ ଦି ଜଣ ଯାକ। ବହୁତ ମାନେ ଟାଇମ୍ ତ ନଥିଲା।
Thank you. ସାଇଲୁ ବି ଆମକୁ ଟାଇମ୍ ଦେଲେ, ସେଥିପାଇଁ ବହୁତ ଧନ୍ୟବାଦ।
Thank you Selu, thank you Selu.
Okay, ତ ମୁଁ ତଳେ କ'ଣ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତ ସେଇଠି ସମସ୍ତେ ଟ୍ରିପଲ୍ ଆର୍ର
କାଲି ଆସିବ, କାଲି ହେଲା 9 ଜାନୁଆରୀ।
ତ ସ୍କୁପଟା ସମସ୍ତେ ଦେଖିବ, କେମିତି ହେଇଛି କମେଣ୍ଟରେ କହିବ। Bye bye.
Thank you.
ତ ଗାଇଜ୍, ଏବେ ମୁଁ ତ ଘରକୁ ଆସିଲି ଭାଇ। ଦେଖିଲ ସୁଟ୍ ଫୁଟ୍ କେମିତି ଥିଲା? ସାଟିସ୍ଫାଇଡ୍ ଲାଗିଲାନି ମୁଁ ଯେମିତି କ'ଣ କରିଛି, କାହିଁକି ନା ଦେଖିଲ କଲେଜ ୟୁନିଫର୍ମ ଉପରେ ହିଁ ମୋତେ ଶାଢ଼ୀ ପିନ୍ଧିବାକୁ ପଡ଼ିଲା। ତାପରେ ବି ଶାଢ଼ୀ ମୋତେ ପିନ୍ଧି ଆସେନି, ସେଥିରେ ପୁଣି ଲିଡ଼୍ ମତଲବ ଆଲିଆ ଭଟ୍ଟର କ୍ୟାରେକ୍ଟରଟା ମୋତେ ପ୍ଲେ କରିବାକୁ ପଡ଼ୁଛି, ଯେଉଁ ତ ଗୋବରିଆ ମୁହଁ, ହିରୋଇନ୍ ମତଲବ କୁଛ ବି। ତଥାପି ମୁଁ ଶାଢ଼ୀ ମତଲବ ୟୁନିଫର୍ମ ଉପରେ ଖାଲି ଚୁନିଟା ଖୋଲି ଦେଇକି ସେଠି ଶାଢ଼ୀଟା ପକେଇ ଦେଇଛି। ପ୍ରଫେସନାଲି ମୋତେ ପିନ୍ଧି ଆସିନି କି ମୁଁ ଶାଢ଼ୀ ବି କେବେ ନିଜେ ପିନ୍ଧିନି। ଆଉ ତ ସେଇଟା ଫାଷ୍ଟ ପାଇଁ ପିନ୍ଧିଲି, ଏମିତି ଜଷ୍ଟ ନର୍ମାଲ୍ ପକେଇକି ଭିଡ଼ିଓ କରିଦେଲି। ତାପରେ ବି କ'ଣ ହେଇଛି କ'ଣ ନାହିଁ ସେଇଟା ମୁଁ ସେଇ ଭିଡ଼ିଓ ଟ୍ରିପଲ୍ ଆର୍ ଟେଲର୍ ସବୁ ଭିଡ଼ିଓଟା ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଦେନ୍ ଏବେ ହେଉଛି ଆପଣଙ୍କ requested video, hair style. Hair style କରିବି, କେମିତି ମୁଁ ହେୟାର ଷ୍ଟାଇଲ୍ କରେ, କ'ଣ କରେ, ସେ ସବୁ ମୁଁ ଏ ଭିଡ଼ିଓଟିରେ ଦେଖାଉଛି। ଏଇ ମୋତେ ତ ବେଶୀ କିଛି ଆସେନି, ସେଇ 7 8ଟା ଖଣ୍ଡେ ହେୟାର ଷ୍ଟାଇଲ୍ ଆସେ, ସବୁ ତକ ଭାବୁଛି ଆଜି ଦେଖେଇଦେବି। ଓକେ, ଦେନ୍ ମୁଁ ଯାଉଛି ରୁମ୍କୁ, ରୁମ୍ରେ କରିବି। Bye bye.
So much guys, thanks a lot. କ'ଣ ପାଇଁ thank you କହୁଛି? ରିଜନ୍ ହେଉଛି କି ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରିଥିଲି ୟୁଟ୍ୟୁବରେ, ସେଇଟା ହେଉଛି OTV। ତ ଫାର୍ଷ୍ଟ ଟାଇମ୍ ଯେହେତୁ ଭିଡ଼ିଓ କରିଥିଲି, ମୁଁ ଭାବିନଥିଲି କି କେମିତି କ'ଣ ଭିଡ଼ିଓ ହେବ, ରେସ୍ପନ୍ସ କ'ଣ ଆସିବ ସମସ୍ତଙ୍କର। କିନ୍ତୁ ବହୁତ ଜଲ୍ଦି 4 ଡେଜ୍ରେ 1 ମିଲିୟନ୍ କ୍ରସ୍ କରିଯାଇଛି ଭ୍ୟୁଜ୍। ତ thank you ସମସ୍ତଙ୍କୁ। ଆଉ ସେ ଟ୍ରିପଲ୍ ଆର୍ର ଟିମ୍ର ବି ରେସ୍ପନ୍ସ ଆସିଛି ଆମ ଭିଡ଼ିଓକୁ ନେଇକି। ସେଇଟା ଟ୍ୱିଟରରେ ସେ ପୋଷ୍ଟ ବି କରିଛନ୍ତି ଆଉ ବହୁତ ସାରା ରିଆକ୍ସନ୍ ବି ମିଳିଛି ଆମ ଭିଡ଼ିଓଜକୁ ନେଇକି, କାରଣ ଆମ ଟିମ୍ ସିରିୟସଲି ବହୁତ ହି ବହୁତ ହାର୍ଡ଼ୱାର୍କ କରିଛନ୍ତି ଭିଡ଼ିଓଜ୍ ପାଇଁ। ଖାଲି ଏଇ ଭିଡ଼ିଓ ନୁହଁ, ସବୁ ଭିଡ଼ିଓ ପାଇଁ ବହୁତ ସେ ମେହନତ କରନ୍ତି। ମତଲବ ଲୋ ବଜେଟ୍ରେ, ସର୍ଟ ବଜେଟ୍ରେ ବି ସେ ଏମିତି ଭିଡ଼ିଓ କରୁଛନ୍ତି। ତ I Hope ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ଦେଖନ୍ତୁ ଯାଇକି, ମୁଁ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି ମୁଁ ତଳେ। ଆଉ ଗୋଟେ ଜିନିଷ ହେଉଛି, ହଁ, ଆଉ କ'ଣ କହିବି, ଲାଷ୍ଟରେ ଏଇଆ ହିଁ କହିବି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯେମିତି ମୋତେ ଏ ସପୋର୍ଟ କରୁଛ, ଭଲ ପାଇବା ଦେଉଛ, I Hope ମୋତେ ଆଗକୁ ବି ସେମିତି ଭଲ ପାଇବା, ସପୋର୍ଟ ଦେବ। ସମସ୍ତଙ୍କୁ ତ ସପୋର୍ଟ ମିଳୁଛି ଘରେ, ବଟ୍ ମୋତେ ତ ବିଲକୁଲ ବି ସପୋର୍ଟ କରନ୍ତିନି ଏସବୁ ଜିନିଷରେ। ଫିର୍ ବି ମୁଁ ଭିଡ଼ିଓ କରୁଛି, ଦେଖିବା ମାନେ ଘରେ କେବେ ମୋତେ ସପୋର୍ଟ କରିବେ ମୁଁ ବି ଜାଣିନି। ବଟ୍ I Hope କି ଦିନେ ନା ଦିନେ ଗୋଟେ ଦିନ ତ ଏମିତି ସିଓର ଆସିବ ଯେମିତିକି ମୋତେ ଘରେ ସପୋର୍ଟ କରିବେ। ତ ଏତିକିରେ ମୋ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ଆସିବ। ନେକ୍ସଟ ତ କଲେଜର ବ୍ଲଗ୍ଟା ବି ମୁଁ ବନେଇ ଦେଇଛି, ମୁଁ କଲେଜରେ ବି ବ୍ଲଗ୍ ବନେଇ ଦେଇଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, love you all, tata.